ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା କାଶୀପୁର ବ୍ଲକ କାର୍ଯ୍ୟାଳୟ ଭିତରେ। ଗୋଟିଏ ପଟେ ଆଉ ଗୋଟିଏ ଦିନ ପରେ 5ଟି ସଚିବ ଆସିବା ନେଇ କାଶୀପୁର ବ୍ଲକ ପ୍ରଶାସନ ତତ୍ପର ଥାଇ ବିଭିନ୍ନ ସମୀକ୍ଷା କରୁଥିବା ବେଳେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହ ଏପଟେ ପାଣି ଟୋପାଏ ପାଉନଥିବା ନେଇ ଗୁଡ଼ିବାଲି ପଞ୍ଚାୟତ ଗାଡ୍ରାମଇ ଗାଁର ମହିଳାମାନେ ଓ ଗ୍ରାମବାସୀ ହାଣ୍ଡି, ଗଡ଼ିଆ, ବାଲ୍ଟି ଆଣି କାଶୀପୁର ବ୍ଲକ କାର୍ଯ୍ୟାଳୟ ଭିତରେ ବସିଛନ୍ତି। ସେମାନଙ୍କର ଦାବି ହେଲା, ଆମେ ଯେଉଁ ଦୂଷିତ ପାଣି ପିଉଛୁ, ଯେଉଁ ନଦୀ ନାଳର ପାଣି ପିଉଛୁ, ତା'ର ସମାଧାନ ପାଇଁ ସେମାନେ ଟ୍ୟୁବୱେଲ୍ ପାଇଁ ଓ ସୋଲାର ପାଣି ବ୍ୟବସ୍ଥା ପାଇଁ ସେମାନେ ଦାବି କରୁଛନ୍ତି। ଏ ନେଇ ଆଜି RWSS SDO Manoj Nayak ମଧ୍ୟ ଥିଲେ ଓ RWSS JE Damodar Behera ମଧ୍ୟ ଆସି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି, ଗୋଟେ 2 ଦିନ ଭିତରେ କିମ୍ବା ଆଜି ଗ୍ରାମରୁ 2 ଜଣ ବାହାରନ୍ତୁ, ଆମେ ଗାଁ ବୁଲି ଦେଖିବୁ, ଯଦି ସୁବିଧା ହେଉଛି ବୋଲେ 2-3 ଦିନ ଭିତରେ ପାଣି ଖୋଳେଇ ଦେବୁ। ଓ BDO ମଧ୍ୟ, କାଶୀପୁର BDO Manisha Das ମଧ୍ୟ ଆସି ନିଜେ ଦେଖିଲେ ଓ ଗ୍ରାମବାସୀଙ୍କୁ ବୁଝେଇକି କହିଲେ ଯେ ଯଥାଶୀଘ୍ର ଆମେ ତୁମର ଗାଁର ସମସ୍ୟାର ସମାଧାନ ପାଇଁ RWSS department ଯେଉଁ ପାଣି ସମସ୍ୟା ତାଙ୍କୁ ଜଣେଇଛୁ ଓ RD ଡିପାର୍ଟମେଣ୍ଟକୁ ଆମେ ରାସ୍ତା କାମ ପାଇଁ, ଯେହେତୁ ଗାଁର ନଦୀ, ଗାଁକୁ ଯିବା ହେଲେ ଗୋଟେ ନଦୀ ପଡ଼େ ଓ ଆମେ କାଶୀପୁର ଖବର ତରଫରୁ ବାରମ୍ବାର ପାଖାପାଖି 4-5ଟା ନ୍ୟୁଜ୍ ପାଖାପାଖି ବର୍ଷ ହେଲା ସେ ଗାଁକୁ ନ୍ୟୁଜ୍ କରିଛୁ ଆମେ। ସେ ଗାଁର ସମସ୍ୟା, ସେ ଗାଁର ବହୁତ ଗୁଡ଼ାଏ ସମସ୍ୟା ଅଛି, ପାଣି ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ବହୁତ ସମସ୍ୟା ଅଛି ସେ ଗାଁକୁ। ସେ ଗାଁକୁ ଯିବାକୁ ଗଲେ ସେ ଗାଁ ଦେଇକି ଆଉ 2ଟି ଗାଁ ପଡ଼େ, ଗୋଟେ ହେଉଛି ଟେକ୍ସିମୁଇ ଆଉ ଗୋଟେ ହେଉଛି ସିଙ୍ଗାପଟା। ସିଙ୍ଗାପଟା ହେଉଛି ସିଂହପୁର ବ୍ଲକ ଅଧୀନରେ ଯାଏ। ତ ସେମାନଙ୍କ ପାଇଁ ଗୋଟିଏ ହିଁ ରାସ୍ତା। ସେ ପାଇଁ RD ଡିପାର୍ଟମେଣ୍ଟକୁ BDO ମଧ୍ୟ କହିଛନ୍ତି ବହୁତ ଶୀଘ୍ର ସମାଧାନ ପାଇଁ। ହେଲେ ବି ସେମାନେ ତାଙ୍କର ଜିଦ୍ରେ ଅଟଳ ହେଇକି ବ୍ଲକ କାର୍ଯ୍ୟାଳୟ ମୁହଁରେ ବସିଛନ୍ତି।
ନଳକୂଅଟା ଆମେ ସାଙ୍ଗେ ସାଙ୍ଗେ ମୁଁ ଆଜି ଗାଡ଼ି
ଆଜିକାଲି MGNREGS ସ୍କିମ୍ରେ ଏମିତି ବକେଟ୍ ମାରିଦେଲେ ରାସ୍ତା ହେଇଯାଉଛି।
କେବେ ପଠେଇବ ଆଜ୍ଞା?
କୋଉଟା?
ଗାଡ଼ି।
ରୋଡ ଇଏ ରାସ୍ତା ପାଇଁ ମ୍ୟାଡ଼ାମକୁ ଫାଷ୍ଟ କଥା ହେଇଯିବା। ରାସ୍ତା ଯେତେବେଳେ ହେଇଯାଉଛି, ଗାଡ଼ି ତ ମୁଁ ସେ ପର୍ଯ୍ୟନ୍ତ ବି ନେଇଯିବି, ଗାଡ଼ି ଯାଉଛି ବୋଲେ।
ପାଣି ବ୍ୟବସ୍ଥା ପାଇଁ ଆସିଛୁ ଆଜ୍ଞା। ଆମର ହେଉଛି ଗ୍ରାମ ହେଉଛି ଗଡ୍ରାମି, GP Gudibali. ସେଟା ପାଇଁ ଆମେ ସେ ପାଣି ବ୍ୟବସ୍ଥା ପାଇଁ ଆମେ ଆସିଛୁ, BDO ଅଫିସରେ ବସିଛୁ। ଆଉ ଯେବେ ପାଣି ଦେବ ଆମେ ପୁଣି ଆମେ ଯିବୁ।
BDO ଅଫିସରେ ବସିଛୁ, ପାଣି ଅଭାବ ହୋଇଥିବାରୁ ଆମ ଗାଁରେ 10 ବର୍ଷ ହେଇଛି ପାଣି ନାହିଁ, ନଦୀର ପାଣି ପିଉଛୁ।
ମୁଁ ଏଇ ଗାଁକୁ ଯାଇଥିଲୁ, ଆମେ ସେ ଗାଁ ଯାଇକି ସର୍ଭେ କଲୁ। 10-15 ବର୍ଷ ହେଲାଣି ସେ ଗାଁରେ ନାଇକି ଯେଉଁ କାଦୁଅ ପାଣି, ଗୁଳିଆ ପାଣି ଯାକ ବାହାରୁଛି, ସେ ପାଣି ଆଣିକି ଖାଉଛନ୍ତି, ସେମାନେ ରୋଗଗ୍ରସ୍ତରେ ପଡ଼ୁଛନ୍ତି। ପୁଣି ମେଡ଼ିକାଲର ବି ସୁବିଧା ନାହିଁ କି ରାସ୍ତାର ବି ସୁବିଧା ନାହିଁ, ସେ ଜାଗାରେ ବ୍ରିଜ୍ ନାହିଁ, ଲୋକ ଯିବା ଆସିବାର ବି ଅସୁବିଧା ହେଉଛି। ସେ ଗାଁରେ ଏତେ ବର୍ଷ ହେଲାଣି ସରକାର ବି କ'ଣ ଦେଖୁଛି, କ'ଣ ଜାଣୁଛି ଆମେ ଜାଣିପାରୁନୁ। ନଦୀର ପାଣି ପିଇ ପିଇ ଲୋକ ସେ ଜାଗାରେ ରହୁଛନ୍ତି। ପୁଣି ଅଙ୍ଗନବାଡ଼ି ସେଣ୍ଟର ନାହିଁ, ସ୍କୁଲର ସୁବିଧା ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ହେଲେ ଲୋକ କେମିତି ବଞ୍ଚିବେ? ସେ ସରକାରକୁ ଆସିକି ଦାବି କଲେ ହେଲେ ବି ସରକାର ସେ କଥା ବୁଝୁନାହିଁ। ଦାବି ପତ୍ର କେତେ ଥର ଦେଲେଣି, ପଞ୍ଚାୟତରେ ଦେଲେ, ପୁଣି ବ୍ଲକ ଅଫିସରେ ଦେଉଛନ୍ତି, ସିନା ଆଜି ପର୍ଯ୍ୟନ୍ତ ବି ନାହିଁ କି ତାଙ୍କର ସୁବିଧାଟା ପାଇପାରୁନାହାନ୍ତି ଗାଁ ଲୋକ।
ଅଲରେଡ଼ି ସେ ଗାଁରେ ଗୋଟେ ଟ୍ୟୁବୱେଲ୍ ଥିଲା ଯେଉଁଟା ଡିସଫଙ୍କସନାଲ୍ ହେଇକି ଥିଲା। ଆମର ଟ୍ୟୁବୱେଲ୍ ଗାଡ଼ି ଯାଇଥିଲା ରିପେୟାର କରିବା ପାଇଁ। ପ୍ଲସ୍ ଏଇ ବର୍ଷର ନୂଆ ଆକ୍ସନ୍ ପ୍ଲାନ୍ରେ ଅଲରେଡ଼ି ତାଙ୍କର ଗୋଟେ ଟ୍ୟୁବୱେଲ୍ ରଖାହେଇଛି। ଯେହେତୁ ସେ ରାସ୍ତାଟା ଟ୍ୟୁବୱେଲ୍ ଗାଡ଼ି ଯେହେତୁ ହେଭି ଭେହିକିଲ୍ ଯିବା ପାଇଁ ଟିକେ ଇଏ ରାସ୍ତା ଦରକାର, ଅଲରେଡ଼ି ଆମେ RD ସହିତ କଥା ହେଇଛୁ। ଷ୍ଟିଲ୍ ଦେନ୍ ଏବେ RDO ଆମର SDO RWSS ଆଉ ଇଏ ଅଛନ୍ତି, ଅଲରେଡ଼ି ଗୋଟେ ଟ୍ୟୁବୱେଲ୍ ପ୍ରପୋଜାଲ୍ ରଖାହେଇଛି, ସେ ଯାଇକି ଦେଖିଦେବେ। ଟ୍ୟୁବୱେଲ୍ ଗାଡ଼ି ଅଲରେଡ଼ି ଯାଇକି ଫେରିକି ଆସିଥିଲା, ଯେହେତୁ ଯାଇ ହେଉନଥିଲା। ଷ୍ଟିଲ୍ ଦେନ୍ ଯଦି ଏବେ ରାସ୍ତା ଭଲ ଥିବ ଯାଇକି 2-3 ଡେଜ୍ ଭିତରେ କରିଦେବେ। ଆଉ ଯଦି ରାସ୍ତା ବାଲା ପ୍ରୋବ୍ଲେମ୍ ଥିବ, ଅଲରେଡ଼ି ଆମେ RD SDOକୁ ଜଣେଇଛୁ। ହଁ, ଡିପେଣ୍ଡସ୍ ଅପନ୍ ଦ ମାନେ ରୋଡ଼ଟା କେମିତି ଅଛି, ଯେହେତୁ ଏଇଟା RD road ଅଛି, RDକୁ ଆମେ ଅଲରେଡ଼ି କଥା ହେଇକି ଦେଇଛୁ, କଥା ହେଇଛୁ ଟେକ୍ ଓଭର୍ କରିବା ପାଇଁ। ତାଙ୍କର ଯେମିତି ପାରାପୋନିଆ ମେଣ୍ଟେନ୍ ହେଇକି ରହୁଛି ସେଇ ହିସାବରେ ସେମାନେ କରିବେ। ଷ୍ଟିଲ୍ ଦେନ୍ ଆଉଥରେ ଆମର SDO ଏବେ ଆଉ ଯାଇକି ଦେଖିଦେବେ କ'ଣ ହେଇଛି। ଭେହିକଲ୍ ଇସ୍ୟୁ କେତେ ଦିନ ତ ମୁଁ କହିପାରିବି, ସେ ରାସ୍ତା ଦେଖିଲା ପରେ they can ଗାଡ଼ି ଯାଇକି, ଗାଡ଼ି ଯିବାର ଅଛି ନା, ସେ ହେଭି ଭେହିକଲ୍ ଯିବାର ଅଛି ସେ ରାସ୍ତାରେ, ଆଉ ଅଲରେଡ଼ି ପ୍ରପୋଜାଲ୍ ରଖାହେଇଛି। ହେଭି ଭେହିକଲ୍ ଯଦି ଯିବ, ଆଜି ଯଦି ଯାଇପାରିବ ଗାଡ଼ି, କାଲି ଖୋଳା ହେଇଯିବ, କିଛି ଅସୁବିଧା ନାହିଁ, ଦେଖିଲା ପରେ ଇଏ କରିପାରିବେ। Thank.